ଗୋଟିଏ କଲ୍, କିଛି ତଥ୍ୟ ମାଗିବେ, ଆଉ କେଇ ସମୟ ପରେ ଆପଣଙ୍କର ଆକାଉଣ୍ଟରେ ନଥିବ ଟଙ୍କା। ଇ ଠକେଇର ଇଏ ହେଉଛି ନୂଆ ତରିକା, ସିମ୍ ସ୍ୱାପ୍। ସିମ୍ ସ୍ୱାପିଂ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ଦେଶର ବିଭିନ୍ନ ସହରରୁ ଏଭଳି ଠକେଇ ହେବା ପରେ alert Odisha Police. Service provider company ବି ଉପଭୋକ୍ତାଙ୍କୁ ମେସେଜ ଦେଇ ସଚେତନ କରାଉଛନ୍ତି। ତେବେ କଣ ଏହି ସିମ୍ ସ୍ୱାପ୍ ଠକେଇ, କେମିତି ହେଉଛି ଲୁଟ୍, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
हेलो, अमित बोल रहे हैं?
हाँ, मैं अमित बोल रहा हूँ।
सर, मैं कस्टमर केयर से बोल रही हूँ।
जी, बोलिए।
सर, एक्चुअली आपका जो फोन नंबर है वो ब्लॉक होने वाला है, आपका वैलिडिटी खत्म हो रहा है।
वैलिडिटी खत्म हो रहा है? अच्छा, इसलिए मुझे क्या करना पड़ेगा?
सर, आपको तो पता ही है आजकल हर चीज आधार के साथ लिंक किया जा रहा है, तो आपको अपना आधार नंबर हमें देना होगा।
ଯଦି ଆପଣ ଆଧାର କାର୍ଡ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସିମ୍ ସ୍ୱାପିଂ ହୋଇଯିବ ଆଉ ତାପରେ ଆକାଉଣ୍ଟ ଖାଲି। ଏବେ ଆସନ୍ତୁ ନଜର ପକାଇବା କେମିତି ହେଉଛି ସିମ୍ ସ୍ୱାପ୍। ପ୍ରଥମେ ହ୍ୟାକର ଜଣେ ଉପଭୋକ୍ତାଙ୍କୁ କଲ୍ କରି ନିଜକୁ କଷ୍ଟମର କେୟାର କର୍ମଚାରୀର ପରିଚୟ ଦେବେ। ସିମ୍ କାର୍ଡ ବ୍ଲକର ଭୟ ଦେଖାଇ କିମ୍ବା ସିମ୍ କାର୍ଡ 3Gରୁ 4Gକୁ ଅପଗ୍ରେଡେସନର ଲୋଭ ଦେଖାଇ ସିମ୍ କାର୍ଡ ଓ ଆଧାର କାର୍ଡର ନମ୍ବର ମାଗିନେବେ। ହ୍ୟାକର ଏକ ମେସେଜ ମଧ୍ୟ ପଠାଇବ। ଏହି ମେସେଜକୁ କ୍ଲିକ୍ କଲେ ମୋବାଇଲ ସେବା ପ୍ରଦାନକାରୀ ବ୍ୟବହାର କରୁଥିବା ସର୍ଭର ଜରିଆରେ ଅନ୍ୟ ଏକ ଖାଲି ସିମ୍ କାର୍ଡରେ ଗ୍ରାହକଙ୍କ ନମ୍ବରର ନକଲ ହୋଇଯିବ। ବାସ୍, ତାପରେ ୟୁନିଫାଏଡ ପେମେଣ୍ଟ ଇଣ୍ଟରଫେସ ବା ଅନଲାଇନରେ କାରବାର ପାଇଁ ଉଦ୍ଦିଷ୍ଟ UPI ର କିଛି ଆପ୍ ଲୋଡ କରି ନମ୍ବର ସହ ଲିଙ୍କ ହୋଇଯିବ। ଯଦି ଗ୍ରାହକ ପୂର୍ବରୁ ସ୍ମାର୍ଟଫୋନରେ ବ୍ୟାଙ୍କ କାରବାର କରୁଥିବେ, ତାହେଲେ ସେହି ଆପ୍ ସହ ସହଜରେ ଲିଙ୍କ ହୋଇଯିବ। ଏହାପରେ ହ୍ୟାକର ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବ କିମ୍ବା ସହଜରେ ସପିଂ ବି କରିପାରିବ। ସେଭଳି ନେଟୱାର୍କ ଚାଲିଯିବା କହି କଲ୍ କରୁଛନ୍ତି ହ୍ୟାକର। ଏକ ବଟନ ପ୍ରେସ୍ କରିବାକୁ କହୁଛନ୍ତି। ବଟନ ପ୍ରେସ୍ କରିବା କ୍ଷଣି ନେଟୱାର୍କ ଗାୟବ ଆଉ ଆପଣଙ୍କ ଫୋନ ହ୍ୟାକ୍ ହୋଇଯିବ।
ମୋବାଇଲ ଅପରେଟର ମାନଙ୍କର ଯୋଉ ଅଥରାଇଜ ସଫ୍ଟୱେୟାର ଥାଏ, ସେ ସଫ୍ଟୱେୟାରକୁ ସେମାନେ କ୍ରାକ୍ କରିକି କୌଣସି ବ୍ଲାଙ୍କ ସିମ୍ରେ ସେ ଯୋଉ ନମ୍ବରଟାକୁ ଇଣ୍ଟରପ୍ରିଟ କରିଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଯୋଉ OTP ଆସେ, ସେ OTP ସେମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଲେ OTP ସେଇ ସିମ୍କୁ ଆସେ, କାହାର ସିମ୍ ସ୍ୱାପ୍ କଲେ ଇଜିଲି ସେମାନେ ହ୍ୟାକ୍ କରିଦିଅନ୍ତି ଆକାଉଣ୍ଟଟାକୁ।
ଫ୍ରଡ୍ କଲ୍ସ ନେଇକି ସେମାନେ ଯେଉଁମାନେ ଆୱେର ନାହାନ୍ତି ଏସବୁ ଜିନିଷ ବିଷୟରେ, ସେମାନଙ୍କ ବିଷୟରେ ସେମାନେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର କି ପାସୱାର୍ଡ ମାଗିକି ବ୍ୟାଙ୍କ କର୍ମଚାରୀ ବୋଲି କହିକି ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ସେମାନେ ବିଶ୍ୱାସର ସହିତ ଦେଇଦେଉଛନ୍ତି, ପଛରେ ଭାବୁଛନ୍ତି ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ରହୁନି।
ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ଝାଡ଼ଖଣ୍ଡରେ ଏଭଳି ଠକେଇ ବଢି ଚାଲିଥିବା ବେଳେ ଓଡ଼ିଶା ପାଇଁ ଏବେ ସତର୍କ ଘଣ୍ଟି। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇରେ ବସି ସାଇବର ହ୍ୟାକରମାନେ ଏଭଳି କଲ୍ କରି ଠକେଇ କରୁଥିବା କ୍ରାଇମବ୍ରାଞ୍ଚ ADG ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ତେଣୁ ଯଦି ଏଇ ଟାଇପର ଫୋନ ଆସୁଛି, ଯିଏ ବି କରୁ, ଯାହା ବି ପରିଚୟ ଦଉ, ସେଟା ସବୁ ହଉଛି ଭ୍ରାନ୍ତ, ଅମୂଳକ ଏବଂ ଧୂର୍ତ୍ତ ଚୋରଙ୍କ ଇଏ ନମୁନା। ଫାର୍ଷ୍ଟ ହେଲା not to believe them. Number two ହେଲା ଟୁ ଟ୍ରାକ୍ ଦେମ୍। ବେସିକାଲି ବମ୍ବେ କିମ୍ବା ଦିଲ୍ଲୀରେ କେତେଟା ଅଛନ୍ତି, ଗୋଟେ ଯୋଉ ଲ୍ୟାଣ୍ଡ ଲାଇନ କନେକ୍ସନ ଗୁଡାକ ନେଇକିରି ଏକ୍ସଟେନସନ ନେଇକି ସେମାନେ ହିଁ କରନ୍ତି। These are all fraud.
ଏବେ ଆସନ୍ତୁ ନଜର ପକାଇବା କେମିତି ହ୍ୟାକରଙ୍କୁ ମାତ୍ ଦେଇହେବ। ଏଭଳି କଲ୍ ଆସିଲେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ମନରେ ସନ୍ଦେହ ଆସିଲେ ନିଜ ସେବା ପ୍ରଦାନକାରୀ ସଂସ୍ଥାର କଷ୍ଟମର କେୟାର ସହ ଯୋଗାଯୋଗ କରନ୍ତୁ। ଏଭଳି ନମ୍ବରକୁ ଟିପି ରଖି ଯାଞ୍ଚ କରନ୍ତୁ, ତୁରନ୍ତ ପୁଲିସକୁ ଜଣାନ୍ତୁ।
ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ତାହେଲେ ସାଧାରଣ କଲ୍ ଭାବି ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଗତ 4 ମାସ ମଧ୍ୟରେ ସାରା ଦେଶରେ 20,000ରୁ ଅଧିକ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ଓ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।